ଅପରେସନ ସିନ୍ଦୂର ସରିନି, ଏଥିରେ ମାତ୍ର ବିରାମ ଲାଗିଛି। ଅପରେସନ ସିନ୍ଦୂର ପାକିସ୍ତାନକୁ ଏକ ଚେତାବନୀ। ଯଦି ପାକିସ୍ତାନ ନସୁଧୁରେ, ପୁଣି ଦୁଃସାହସ କରେ, ତେବେ ଏହାର ପରିଣାମ ଭୟଙ୍କର ହେବ। ଏଥର ଆକ୍ସନ ହେଲେ ଆଉ ପାକିସ୍ତାନକୁ ମୁଣ୍ଡ ଟେକିବାକୁ ସୁଯୋଗ ମଧ୍ୟ ମିଳିବନି। ଗୋଆରେ ଆଇଏନ୍ଏସ୍ ବିକ୍ରାନ୍ତରୁ ନୌସେନାକୁ ଉଦ୍ବୋଧନ ଦେଇ ଏପରି ଗର୍ଜନ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଅପରେସନ ସିନ୍ଦୂରରେ ବାୟୁସେନା ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରୁଥିବା ବେଳେ ଆମ ପଶ୍ଚିମ କମାଣ୍ଡାଣ୍ଟ ନୌସେନା ଜଳଭାଗରେ ପାକିସ୍ତାନକୁ ଏପରି ଜଗିଲା, ତାଙ୍କ ନୌସେନା ଆରବ ସାଗରକୁ ଓହ୍ଲାଇ ମଧ୍ୟ ପାରିଲାନି। 1971ରେ ନୌସେନାର ଘେରାବନ୍ଦୀରେ ପାକିସ୍ତାନ ଦୁଇ ଫାଳ ହୋଇଯାଇଥିଲା। ଅପରେସନ ସିନ୍ଦୂର ସମୟରେ ଆବଶ୍ୟକ ପଡ଼ିଥିଲେ ଯଦି ନୌସେନା ରଣହୁଙ୍କାର ଦେଇଥାନ୍ତା, ତେବେ ପାକିସ୍ତାନ ଚାରି ଫାଳ ହୋଇଯାଇଥାନ୍ତା। ତଥାପି ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ନୌସେନାର ବିଶ୍ୱସନୀୟତା ଉପରେ ସାରା ଦେଶବାସୀଙ୍କର ବିଶ୍ୱାସ ରହିଛି ବୋଲି କହିଛନ୍ତି ରାଜନାଥ।
1971, 1971 इसका गवाह है कि जब इंडियन नेवी हरकत में आई थी, वह एक से दो हो गया था। मैं पाकिस्तान की बात कर रहा हूं। जब हमारी इंडियन नेवी हरकत में आई थी तो पाकिस्तान एक से दो हो गया था। अगर ऑपरेशन सिंदूर में भारतीय नौसेना अपनी फॉर्म में आई होती तो पाकिस्तान के दो टुकड़े ही न होते, बल्कि मैं समझता हूं शायद चार टुकड़े हो जाते।